ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଜୀବନ କବିତା। କବି ହେଉଛନ୍ତି ଗୋପାଳକୃଷ୍ଣ ରଥ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା କ୍ଷେତ୍ରରେ କବି ଗୋପାଳକୃଷ୍ଣ ରଥ ଜଣେ ବହୁଚର୍ଚ୍ଚିତ ପ୍ରତିଭା। ଓଡ଼ିଆ ସ୍ୱଚ୍ଛନ୍ଦବାଦୀ କାବ୍ୟଧାରାର ସେ ହେଉଛନ୍ତି ଅନ୍ୟତମ ବିଶିଷ୍ଟ ପୃଷ୍ଠପୋଷକ। ଜୀବନର ଗଭୀର ଅନୁଭୂତିକୁ ଆଧାର କରି ଆତ୍ମପ୍ରକାଶ କରିଛି ତାଙ୍କର ପ୍ରତିଟି କବିତା। ଜଣେ ବିଶିଷ୍ଟ ଜୀବନବାଦୀ କବି ରୂପେ ସେ ପରିଚିତ। ତାଙ୍କର ସାରସ୍ୱତ ସୃଷ୍ଟି ମଧ୍ୟରେ ରହିଛି ଏକଲା ମଣିଷ, କେତେ ଦୂର, କୁନିପୁଅ ନିଷ୍ପାପ ସକାଳ, ବିପୁଳ ଦିଗନ୍ତ ତଥା ବିହ୍ୱଳର ବେଳାଭୂମି ଭଳି ଉଚ୍ଚକୋଟୀର କବିତା କୃତି। 2014 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ଆଲୋଚ୍ୟ କବିତାଟି କବିଙ୍କର କୁନିପୁଅ ଓ ନିଷ୍ପାପ ସକାଳର ଏକ କବିତା। ଜୀବନର ନିଃସଙ୍ଗତା, ହତାଶ, ନୈରାଶ୍ୟ ଓ ଅସହାୟତାକୁ ସେ ନିଜ କବିତାରେ ସ୍ଥାନ ଦିଅନ୍ତି। ମଣିଷ ଜାତିର ହା ହୁତାଶ ଭିତରେ ସେ ଚଳନ୍ତି, ମାତ୍ର ତାଙ୍କର ପ୍ରତିଟି ଉଚ୍ଚାରଣ ଭିତରେ ଥାଏ ଜୀବନର ଜୟଗାନ ଓ ତାହା ଜୀବନ କବିତାଟିକୁ ପଢ଼ିଲେ ସହଜରେ ଜାଣିହୁଏ। ପ୍ରତିକୂଳତା ଓ ଅନୁକୂଳତା ମଧ୍ୟରେ ଜୀବନ ବଞ୍ଚେ। କେତେବେଳେ ତାହା ସୂର୍ଯ୍ୟୋଦୟର ଅନୁରାଗରେ ଅନୁରଣିତ ହୋଇ ଉଠେ ତ କେତେବେଳେ ନିର୍ଝର ପବିତ୍ର ପ୍ରତିଶ୍ରୁତିଟିଏ ଦିଏ। ସେ ଅସୀମର ଆହ୍ୱାନକୁ ଆବାହନ କରେ ଏବଂ ଆଶା କରେ ସମସ୍ତ ପ୍ରପୀଡ଼ିତ ମଣିଷ ସମାଜ ପାଇଁ ଏକ ବିଶୁଦ୍ଧ ସକାଳର ଆଗମନ। ପରିପ୍ଲୁତ ସାୟାହ୍ନର ଦିଗନ୍ତର ଶେଷ ପାରାରେ ଏକ ନାମହୀନ ପଲ୍ଲୀର ନଡ଼ା ବାଉଁଶ ଘରର ଜୀବନ। ମୋ ଆଞ୍ଜୁଳାକୁ ଓହ୍ଲାଇ ଆସ, ବ୍ୟାପ୍ତ ହୋଇଯାଅ ପୁଣ୍ୟତୋୟା ହୋଇ, ମୋତେ କୋଳେଇ ନିଅ ତୁମ ଅନନ୍ତ ସିକତାକୁ। ସୂର୍ଯ୍ୟୋଦୟର ଅନୁରାଗରେ ଅରୁଣିତ ଶସ୍ୟ କେଦାର ମୁଠାଏ ମାଟିର ଉଷ୍ମତା, କୋମଳ ନିର୍ଝର ପବିତ୍ର ପ୍ରତିଶ୍ରୁତି ଜୀବନ। ଆଁ କରିଥିବା ମୋର କପାଳକୁ ଓହ୍ଲାଇ ଆସ, ଅସୀମର ଆହ୍ୱାନକୁ ଆବାହନ କରି ଉଇଁ ଉଠୁ ଏକ ବିଶୁଦ୍ଧ ସକାଳ। ଏବେ ମୋର ପ୍ରସ୍ତୁତି ସମାପ୍ତ। ଉଜ୍ଜ୍ୱଳ ଲୁହରେ ମୁଁ ଧୋଇ ଦେଇଛି ମୋର ହାତୀଦାନ୍ତର ଝରକଳମ, ମୋର ତାରକସି କାମର ବିଷାଦ ଯୋଗ। ସ୍ୱେଦ ଦୀର୍ଘ ଶ୍ୱାସରେ ମୁଁ ଫୁଟାଇ ଦେଇଛି ଯେତେ ପାରି ସେତେ ନାନା ରଙ୍ଗର ଫୁଲ। ତିନି ହାତ ଭୂଇଁ ଭିତରକୁ ମୁଁ ପୋତି ଦେଇଛି ମୋର ପାଦ, ତିନି ହାତ ଆକାଶ ଭିତରକୁ ମୁଁ ଫୁଟାଇ ଦେଇଛି ମୋର ହାତ ଜୀବନ। ଏବେ ଓହ୍ଲାଇ ଆସ ମୋର ପୁଙ୍ଗୁଳା ପ୍ରସାଦକୁ, ଏବେ ଓହ୍ଲାଇ ଆସ ମୋର ପୁଙ୍ଗୁଳା ପ୍ରସାଦକୁ, ମୋର ନାମ ଫଳକକୁ ଉଠାଇ ନେଇ ଲେଖିଦିଅ, ଏଠି ଯିଏ ଥିଲେ ସେ ନିରୁଦ୍ଦିଷ୍ଟ, ତୁମେ ଅକ୍ତିଆର କରିନେଇଛ ତାଙ୍କର ଦାମୀ ବାଦାମୀ ପୋଷାକ, ବାଜ୍ୟାପ୍ତ କରିଦେଇଛ ତାଙ୍କର ଅଚଳାଚଳ ସମ୍ପତ୍ତି। ମୁଁ ଆଉ ଫେରିବିନି, ମୁଁ ଆଉ ଫେରିବି ନାହିଁ ଦାବି କରିବାକୁ, ମୁଁ ଆଉ ଫେରିବି ନାହିଁ ଦାବି କରିବାକୁ ମୋର ସ୍ମୃତି, ମୋର ସ୍ମୃତି, ମୋର ଆଶ୍ୱାସନାମାନଙ୍କୁ, ମୋର ବଞ୍ଚିବାର ଅନାବନା ଇଚ୍ଛାମାନଙ୍କୁ। ଧନ୍ୟବାଦ।